ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, simple.
Cyber Power, professional power solution କ୍ଷେତ୍ରରେ ବିଶ୍ୱରେ ଶ୍ରେଷ୍ଠ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆଧୁନିକ ଯୁଗରେ ଗୋଟେ ପଟେ ମଣିଷ ବିଜ୍ଞାନରେ ଗୋଟେ ପରେ ଗୋଟେ ପାହାଚ ଅଗ୍ରଗତି କରିଚାଲିଛି, ତ ଅନ୍ୟପଟେ ଅନ୍ଧବିଶ୍ୱାସର ଅନ୍ଧଗଳିରୁ କିନ୍ତୁ ନିଜକୁ ମୁକୁଳେଇ ପାରୁନି। ଆଜି ବି ଡାହାଣୀ ସନ୍ଦେହରେ ଲୋକେ ନିର୍ଯାତନା ପାଉଛନ୍ତି, ପ୍ରାଣ ହରାଉଛନ୍ତି। ଅନେକ ଜାଗାରେ ଦେହ ଖରାପ ହେଲେ ଡାକ୍ତର ବଦଳରେ ଗୁଣିଆଙ୍କୁ ଅଧିକ ବିଶ୍ୱାସ କରୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯଦିଓ ଏଭଳି ଘଟଣା ଅଧିକ ଦେଖାଯାଏ, କାରଣ ଯେଉଁଠି ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିନି, ଶିକ୍ଷାର ଆଲୋକ ଛୁଇଁନି, ସହରକୁ ଯିବାକୁ ହେଲେ କିଲୋମିଟର କିଲୋମିଟର ଦୁର୍ଗମ ରାସ୍ତା ପାର କରିବାକୁ ପଡୁଛି, ସେତେବେଳେ ଦୋଷ କାହାକୁ ଦେବା? ଅନ୍ୟ ଦିଗରୁ ଦେଖିଲେ ପରମ୍ପରା ନାଁରେ ଅନ୍ଧବିଶ୍ୱାସର କାରଣ କ'ଣ? ପ୍ରକୃତରେ ବିଶ୍ୱାସ ନା ଆଉ କିଛି? ଏକୁ ନେଇ ଆମର ଆଜି ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଅନ୍ଧ ଚିକିତ୍ସା। ଅନ୍ଧ ଚିକିତ୍ସା ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ବେଦ ବାଚସ୍ପତି, ମୋ ସହିତ ଅଛନ୍ତି ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ମହେନ୍ଦ୍ର ପରିଡ଼ା। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ମହେନ୍ଦ୍ର ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେମିତି କହିଲି, ଯେଭଳି ଘଟଣା ଆଜି ଏମିତି ଗୋଟେ ପ୍ରସଙ୍ଗରେ ଆଲୋଚନା କରିବାକୁ ବାଧ୍ୟ କରୁଛି, ଯଦିଓ ପ୍ରଥମ ଘଟଣା ନୁହେଁ, ଅନେକ ଘଟଣା ଗୋଟେ ପରେ ଗୋଟେ ଘଟି ଚାଲିଛି ଏବଂ ଛୋଟ ଛୋଟ ପିଲାଙ୍କୁ 10 ଦିନ, 12 ଦିନ, 15 ଦିନର ଶିଶୁଙ୍କୁ ଏଭଳି ଭାବରେ ଯଦି ଚିକିତ୍ସା କରାଯିବ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି, ଆମେ କ'ଣ କୁହାଯିବ?
ଆପଣ ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଛି ବା ଆମେ ଆଜି ବିତର୍କରେ ଏଠିକି ଆସିଛେ, ଏଇଟା ନବରଙ୍ଗପୁର ଜିଲ୍ଲାରେ ଘଟିଛି।
ଆଜ୍ଞା।
ଏବଂ ଆ ପୂର୍ବରୁ ଜଷ୍ଟ ମାସ ତଳେ ନବରଙ୍ଗପୁର ଜିଲ୍ଲାରେ ଆଉ ଗୋଟେ ପିଲାର ମଧ୍ୟ ଏଇ ଘଟଣା ଘଟିଥିଲା। ତେଣୁ ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଆମେ ଯେଉଁ ବିକାଶର କଥା କହୁଛେ ଏବଂ ଯେଉଁ ଆଜି ଊନବିଂଶ ଶତାବ୍ଦୀରେ ସମସ୍ତେ ମଡ଼ର୍ଣ୍ଣାଇଜେସନ୍ କଥା କହୁଛେ, ଆମେ କେଉଁଠି ନା କେଉଁଠି ଆଜି ସେଇ ତଥାକଥିତ ଅନ୍ଧବିଶ୍ୱାସ ଅନ୍ଧଗଳି ଭିତରେ ରହିଛେ ଏବଂ ଯେତେ ଯାହା ବୈଜ୍ଞାନିକ ପଦ୍ଧତି କଥା କହିଲେ ମଧ୍ୟ ସେ ବୈଜ୍ଞାନିକ ପଦ୍ଧତିର କଥା ବା ବାର୍ତ୍ତା ଆଜି ଗାଁ ଗହଳିରେ ପହଞ୍ଚି ପାରୁନାହିଁ। ଏବଂ ଘଟଣା ଘଟିଛି, ଆପଣ ଦେଖନ୍ତୁ, କିଏ କହିବାରେ ଆଜି ଗୋଟେ ଜଣେ ମୋତେ ସହିତ ଡିବେଟ୍ କରୁଥିଲେ ଯେ ଟ୍ରାଡ଼ିସନାଲ୍ ଟ୍ରିଟମେଣ୍ଟରେ ମଧ୍ୟ ଲୋକେ ଭଲ ହେଉଛନ୍ତି। ଯେତେବେଳେ ନଥିଲା, ମାନେ ସାଇନ୍ସ ଡେଭଲପମେଣ୍ଟ କରିନଥିଲା, ବ୍ୟାକୱାର୍ଡ଼ନେସ୍ ଥିଲା, ଲୋକଙ୍କ ଭିତରେ ସେ ପ୍ରକାର ଟ୍ରିଟମେଣ୍ଟକୁ କରୁଥିଲେ, ତା ଭିତରେ ବହୁତ ଲୋକ ମଧ୍ୟ ମରୁଥିଲେ। କିନ୍ତୁ ଆଜିର ଦିନରେ ବୈଜ୍ଞାନିକ ଯୁଗରେ ସାଇନ୍ସ ଏତେ ଡେଭଲପମେଣ୍ଟ କରିଛି, ଏତେ ପ୍ରକାର ଟ୍ରିଟମେଣ୍ଟ ବାହାରିଛି, ଆୟୁର୍ବେଦିକ ଟ୍ରିଟମେଣ୍ଟ ବାହାରିଛି, କିନ୍ତୁ ତା ଦେହରେ ପୁଣି ଚେଙ୍କ, ଗୋଟେ ଶୈଶବ ଅବସ୍ଥାରେ ଗୋଟେ କଅଁଳ ପିଲାକୁ ଚେଙ୍କ ଦେଲେ ସେଇଟା ପୁରା ଡେଞ୍ଜରିୟସ୍। ଏ କଥାକୁ କଦାପି ଗୋଟେ ଅମାନବୀୟ ଘଟଣା, ଏଇଟା ମର୍ମନ୍ତୁଦ ଘଟଣା, ମାନବାଧିକାର କ୍ଷୁଣ୍ଣ ହେଉଛି ଏଥିରେ। କାରଣ ଆମେ ଦେଖିଛୁ ଟ୍ରାଡ଼ିସନାଲ୍ ଅକୁପେସନ୍, ଆପଣ ଦେଖନ୍ତୁ ଡାହାଣୀ କଥା, ଡାହାଣୀ ସନ୍ଦେହରେ ଗୁଣିଆ ତନ୍ତ୍ର ରହିଛି, ସେଥିପାଇଁ ଆଇନ କରାହେଇଛି। ସେ ଆଇନକୁ ଠିକ୍ ଭାବେ ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ। ସେମିତି ଶିଶୁଙ୍କ ପରି ମଧ୍ୟ ଆକୁ ମନିଟରିଂ କରିବା ପାଇଁ ଜିଲ୍ଲା ସ୍ତରରେ ଗୋଟେ ଚାଇଲ୍ଡ ୱେଲଫେୟାର କମିଟି ରହିଛି, ତାର ଗୋଟେ ଲିଗାଲ ପାୱାର୍ସ ଅଛି। ଏଇ ପ୍ରକାର ଅନ୍ଧବିଶ୍ୱାସକୁ ଯେଉଁମାନେ ପ୍ରଚାର କରୁଛନ୍ତି, ଏଇ ପ୍ରକାର ଅନ୍ଧବିଶ୍ୱାସକୁ ନେଇ ଶିଶୁମାନଙ୍କ ଉପରେ ଯେଉଁମାନେ ଏକ୍ସପେରିମେଣ୍ଟ କରୁଛନ୍ତି, ତାକୁ ଧରିବା ପାଇଁ ସ୍ୱତନ୍ତ୍ର ଗୋଟେ କ୍ୱାସି ମାଜିଷ୍ଟ୍ରେଟ୍ ବଡି ଜିଲ୍ଲା ସ୍ତରରେ ତିଆରି ହେଇଛି। ଏବଂ NRHM କଥା ଯଦି ଆମେ ଦେଖିବା, ଏଇ ପ୍ରକାର ଅନ୍ଧବିଶ୍ୱାସ ବିରୁଦ୍ଧରେ, କୁପ୍ରଥା ବିରୁଦ୍ଧରେ ତ ମଧ୍ୟ ସଚେତନତା ସୃଷ୍ଟି କରିବା ପାଇଁ ଅନେକ କୋଟି କୋଟି ଟଙ୍କା ଆସୁଛି। କିନ୍ତୁ ଏଥିରୁ ଜଣାପଡୁଛି ସେ ଟଙ୍କା ଯେଉଁଭଳି ଭାବରେ ରୂପାୟନ ହେବା କଥା, ଯୋଉଠି ପହଞ୍ଚିବା ଦରକାର, ତାହା ପ୍ରକୃତ ପକ୍ଷେ ଏପରିକି
ସେଇଠି କେତେ ଦୂର ପହଞ୍ଚି ପାରିଛି ବା କ'ଣ ଫଳ ମିଳୁଛି ଯୋଜନାର?
ପୋଲିସର କାମ ହେଉଛି ଏଇ ପ୍ରକାର ଯୋଉ ଅନ୍ଧବିଶ୍ୱାସକୁ ଯିଏ ପ୍ରଚାର କରୁଛି, ଯିଏ ପ୍ରାକ୍ଟିସ କରୁଛି, ତାକୁ ଲିଗାଲ ୱାନ୍ ଯିଏ ଧରିବା କଥା, ବାନ୍ଧିକି ଥାନାକୁ ପଠେଇବା
ଆମେ ଆସିବା, ବିସ୍ତୃତ ଏଠିକୁ ଆସିବା, ଆଲୋଚନାକୁ ଆସିବା। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ବେଦ ବାଚସ୍ପତି। ଆପଣ ଯୋଉ କଥା କହିଲେ ବିଶ୍ୱାସର କଥା, ଏବଂ ଆପଣ ଗୋଟେ କଥା କହିଲେ ଯେ ଏବେ ବି ଲୋକ କିଛି ବିଶ୍ୱାସ କରୁଛନ୍ତି ଡାକ୍ତରଙ୍କ ବଦଳରେ ପରମ୍ପରାଗତ ଯୋଉ ବିଶ୍ୱାସ ରହିଛି ତାକୁ ନେଇକି ବା ଚିକିତ୍ସା ରହିଛି ସେଠିକି ଯିବା ପାଇଁ। ଏବଂ ଆମେ ଦେଖିପାରୁଛେ ଗୋଟେ ଘଟଣା ଘଟୁନି ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ଘଟଣା ନୁହେଁ, ଏବଂ ପୂର୍ବରୁ ଯୋଉ ଡିସେମ୍ବର ମାସରେ ଘଟଣା ଘଟିଥିଲା, ତାଙ୍କ ମା ବି ଅଙ୍ଗନବାଡ଼ିରେ କର୍ମୀ ଥିଲେ। ଯଦି କିଛି ତ ନିଶ୍ଚିତ ଅଙ୍ଗନବାଡ଼ି କର୍ମୀ ଯଦି ଜଣେ ଏଭଳି ବି ତାଙ୍କର ଛୁଆକୁ, ସେଇ 20-21 ଦିନର ଛୁଆକୁ ନେଇକି ସେମିତି ଚେଙ୍କ ଦେଇଥିଲେ ଏବଂ ସେପ୍ଟିସେମିଆରେ ସିଏ ବି ହେଇଥିଲା, ଭାଗ୍ୟବଶତଃ ବଞ୍ଚିଗଲା, କିନ୍ତୁ ଏଇ ପିଲାଟି ମୃତ୍ୟୁମୁଖରେ ପଡ଼ିଛି, 15 ଦିନର ଶିଶୁ। କ'ଣ କୁହାଯିବ? ଏବେ ବି ଆମେ ପରମ୍ପରାର ସେଇ ବିଶ୍ୱାସକୁ ନେଇକି କିଛି ଲୋକ ଭଲ ହେଇଯାଉଛନ୍ତି ଏବଂ ମେଡିକାଲ ସାଇନ୍ସ ଏତେ ଅଗ୍ରଗତି କଲାଣି, ତାପରେ ବି ଆମେ ବିଶ୍ୱାସ କରିବା ଦରକାର?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ପ୍ରଥମେ ଚିକିତ୍ସା ଶବ୍ଦ ପୂର୍ବରୁ ଅନ୍ଧ ଶବ୍ଦଟି ଆମେ ପ୍ରତ୍ୟାହାର କରି ନେବା। କାହିଁକି ମୁଁ କହୁଛି, ଅନ୍ଧ ବୋଲି ଗୋଟେ ଶବ୍ଦ ଆମେ ବ୍ୟବହାର କରିବା ମାତ୍ରେ ସମାଜର ସେଇ ଲୋକଟି ଯିଏ ଅନ୍ଧ ହେଇକିରି ଅଛି, ତାକୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଅଭାବ ବୋଧ ହେବ, ସେ ନିଜକୁ ଅପମାନ ବୋଲି ଭାବିବ। ତେଣୁ ଅନ୍ଧବିଶ୍ୱାସ, ଅନ୍ଧ ଚିକିତ୍ସା ନୁହଁ, ଭୁଲ ଚିକିତ୍ସା ଆମେ ଏଭଳି ଲେଖିବା ନିଶ୍ଚିତ ଭାବରେ, କାହିଁକିନା ସେ ଲୋକଟି ନିଶ୍ଚିତ ଭାବରେ ଅନ୍ଧ ତ ଏକ ସିଏ ହେଇଛି, ଅଭିଶପ୍ତ ହେଇଛି, ତାକୁ ଦେଖାଯାଉନି, ଭଗବାନଙ୍କ ସୃଷ୍ଟି।
ଆଚ୍ଛା।
ତାପରେ ଆମେ ତାକୁ ଅନ୍ଧ ଅନ୍ଧ ବୋଲିକିରି ସମସ୍ତେ ଏମିତି କହିବା ବୋଲେ, ଦେଖନ୍ତୁ, ଗୋଟେ ଟେରା ଲୋକକୁ, ଗୋଟେ କଣା ଲୋକକୁ, ଗୋଟେ ଛୋଟା ଲୋକକୁ ଛୋଟା ବୋଲି ଡାକିଲେ ତାକୁ ବାଧୁଛି।
ନାଇଁ, ବାଧି ଆଜ୍ଞା, ବାଧିବାଟା ସମସ୍ୟାର ସମାଧାନ କି?
ତେଣୁ ଗୋଟେ ଅନ୍ଧ ଲୋକକୁ ଅନ୍ଧ ବୋଲି ଆମେ କହିବା ଅନ୍ଧବିଶ୍ୱାସ ନାଇଁ। ଏଇଟା ଗୋଟେ ପରମ୍ପରାଗତ ବ୍ୟବହାର, ଏଟାକୁ ପ୍ରତ୍ୟାହାର କରିନେବା ଉଚିତ ସମ୍ପୂର୍ଣ୍ଣ ଭାବରେ।
ହୁଁ ହୁଁ
ଭୁଲ ଚିକିତ୍ସା, ଭୁଲ ବାଟ, ଏମିତି ଗୋଟେ ବ୍ୟବହାର କଲେ ଭଲ ହେବ କାହିଁ, ମୋ ମତ ଏଇଟା।
ଆଜ୍ଞା।
ହଁ, ତେଣୁ ଗୋଟେ କଥା ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, ଅତୀତରେ ଆମର ଘରରେ ବୁଢ଼ୀ ମା, ଆଈ, ମୁଁ ନିଜେ ଜାଣିଛି, ମୋତେ ଆସିକିରି ଏତିକି ବର୍ଷ ହେଲାଣି, 64 65, ମୁଁ ଜାଣିଛି ଭଲ ଭାବରେ।
ହୁଁ
ଏଇ ଯେଉଁ ଚାରୋଟି ବଡ଼ ସଂକ୍ରାନ୍ତି, ମାନେ ଏଇଟା ନିଛୁକ ସତ୍ୟ ଘଟଣା।
ହୁଁ
ଆସନ୍ତୁ ଏବେ ମଧ୍ୟ ଗାଁ ଗହଳି ଶିକ୍ଷିତ ଏରିଆକୁ ଯିବା, ପଚାରିବା। ଏବେ ମଧ୍ୟ ଏଇ ଯେଉଁ ଚାରି ସଂକ୍ରାନ୍ତି ଥିଲା, ପଣା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଏଇ ଚାରୋଟି ସଂକ୍ରାନ୍ତିରେ ଗୋଟିଏ କୋଇଲା ନଚେତ ଏଇ ଯେଉଁ ଘଷି ୟାକୁ କରି ତାକୁ ଚଡ଼ୁ କାଠି ବୋଲି କୁହାଯାଏ।
ହୁଁ
ସେ କାଠି ନା ହେଉଛି ଚଡ଼ୁ କାଠି। ମୁଁ ପୁରା ମନେ ଅଛି ମୋର।
ହୁଁ ହୁଁ ହୁଁ
ସେ ଏମିତି ଅଗଭାଗଟା ତାର ଟିକେ ଏମିତି ବଙ୍କା ହେଇଥିବ, ସରୁ ଲୁହାଟେ ଏତିକି ଇଏର, ମାନେ ପୁରା ମାନେ ଏଇ ଯେଉଁ ଦାମ୍ଫଣ ଅଛି ସେମିତି ଟିକେ ହେଇଥିବ, ସେଟାକୁ ସେ ଭିତରେ ପକେଇ ଦେଇଥିବେ ସେମାନେ।
ଆଜ୍ଞା ଆଜ୍ଞା।
ଗାଈ ଘିଅ, ଦେଶୀ ଗାଈ ଘିଅ ପେଟରେ ମରା ହବ, କିନ୍ତୁ ବର୍ଷକରୁ 8 ମାସ 9 ମାସ ବର୍ଷିକିଆ ପିଲା ଆଉ କମ ପିଲାଙ୍କୁ ନାହିଁ, ନିଆଯାଏ ନାହିଁ ସେଠିକି।
ହୁଁ। ଆଉ ତାଠୁ କମ ପିଲା ନୁହେଁ ବୋଲି ନୁହେଁ ନୁହେଁ। ହୁଁ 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 ହୁଁ
ମୁଁ ନିଜେ ଦେଖିଛି ଏବଂ ମୋ ପେଟରେ ମଧ୍ୟ ଚରୁ ଦିଆ ହେଇଥିଲା। ତା ନା ଚରୁ କାଠି ଏବଂ ପେଟରେ ଚରୁ ଦିଆ ହୁଏ, ଚେଙ୍ଗ ନୁହଁ।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଚେଙ୍ଗ ବୋଇଲେ ଜବରଦସ୍ତ ଅତ୍ୟାଚାରିତ ବ୍ୟକ୍ତିକୁ ଚେଙ୍ଗ ଦିଆଯାଏ।
ହୁଁ।
ଚରୁ ଚେଙ୍ଗ ଭିତରେ ପାର୍ଥକ୍ୟ ଅଛି ଗୋଟେ।
ନିହାତି ଗୋଟେ ଏଇଟା ବି ଗୋଟେ ବିଶ୍ୱାସର କଥା ଆପଣ କହୁଛନ୍ତି।
ହଁ, ଚରୁ ଚେଙ୍ଗ ଭିତରେ ପାର୍ଥକ୍ୟ ଅଛି, ମୁଁ ପାର୍ଥକ୍ୟ ଦେଖେଇବି କ'ଣ ଚରୁ ଆଉ ଚେଙ୍ଗ।
ହୁଁ
ଚରୁ ବୋଇଲେ ୟାକୁ ଚରୁ କାଠି କୁହାଯାଏ ଏବଂ ଚରୁ କୁହାଯାଏ। ଦେଶୀ ଗାଈ ଘିଅ ପେଟରେ ମରାଯାଏ। ପିଲାଙ୍କର ପେଟରେ ଯେଉଁ ନେଳି ଶିରା ଗୁଡ଼ିକ ଦେଖା ହେଉଥିବ, ସେଇଥିରେ ଏମିତି ଟିକେ ଖାଲି ଚାଉଁ ଚାଉଁ କରି ଏମିତି ଜେଜେମା, ବୁଢ଼ୀ ମା ବା ଘରର ପୁରୁଖା ଲୋକ ସେଇ ନେଳି ଶିରା ଉପରେ ମାରି ମାରି ଦିଅନ୍ତି ତିନି ଚାରି ଜାଗାରେ, ଏବଂ ପିଲାଟି କିଛି ସମୟ ପର୍ଯ୍ୟନ୍ତ ଚିତ୍କାର କରି କାନ୍ଦେ, କାହିଁକିନା ପେଟଟାକୁ ଲାଜିଲେ ନିଶ୍ଚିତ କାନ୍ଦିବ।
ହୁଁ
ତାପରେ ତା ଉପରେ ଗାଈ ଘିଅ ମାରି ଦିଅନ୍ତି।
ଏବଂ ତାପରେ ଭଲ ହେଇଯାଏ ଆପଣ କହୁଛନ୍ତି। ହୁଁ ହୁଁ
ସେଥିରେ ପିଲାଙ୍କର ପେଟ ଜନିତ ଯାବତୀୟ ରୋଗ ଭଲ ହୁଏ।
ଆଜ୍ଞା, ନିଶ୍ଚିତ।
ଯେମିତି ଆମର ଗୋଟେ କାନ ଫୋଡ଼ା ଅଛି।
ଠିକ ଠିକ, ନିହାତି ଭାବରେ ଆପଣଙ୍କ କଥା ମୁଁ ବୁଝିପାରିଲି। ଏବଂ ଦୁଇଟା ଭିନ୍ନ ମତ ଦେଖିଲେ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣ, ଯେ ଗୋଟେ କହୁଛନ୍ତି ବେଦ ବାଚସ୍ପତି ନିଜେ କହୁଛନ୍ତି ସେ ନିଜେ ବି ସେମିତି ଚେଙ୍କ ଖାଇଛନ୍ତି ଏବଂ ଆଜି ସୁସ୍ଥ ସବଳ ହେଇକି ଅଛନ୍ତି, ଏବଂ ଯେ ଚରୁ ଆଜ୍ଞା, ଜେଜେମା ଅମଳର ସେଇଟା ଯୋଉ ଆପଣ ନୁକ୍ତା ବୋଲି କହନ୍ତି।
ଚେଙ୍ଗ ନୁହଁ, ଚଡୁ।
ଏବଂ ଆପଣ ଶୁଣିଲେ ବି ମହେନ୍ଦ୍ର ପରିଡ଼ାଙ୍କ କଥା, ଆପଣ କ'ଣ ମତ ଦେବେ? ଦିଟା ପୁରା ହେଲେ ଡିଫରେନ୍ସ ଦିଟା ମତରେ ଅଛି।
କଥା ହେଉଛି, ଚେଙ୍ଗ ହଉ ବା ଚଡ଼ୁ ହଉ, ଏଇଟା ଦୁଇଟା ଭିନ୍ନ ବାକ୍ୟ ହୋଇଥିଲେ ବି ଯନ୍ତ୍ରଣାଟା ଏକା ଯନ୍ତ୍ରଣା।
ଆଜ୍ଞା ଆଜ୍ଞା।
କାରଣ ଗୋଟେ ଛୋଟ ଶିଶୁ ପେଟରେ ସେ ନେଳି ଶିରା ହଉ, ନାଲି ଶିରା ହଉ, ଯେଉଁଠି ଯେତେବେଳେ ଗୋଟେ ଦାମ୍ଫଣ ଭଳିଆ ଗୋଟେ ଜିନିଷକୁ ତତେଇକିରି ତାକୁ ଲଗାଯିବ, ନିଶ୍ଚିତ ଭାବରେ ଏଇଟା ଯନ୍ତ୍ରଣାଦାୟକ ଜିନିଷ।
ଲଗାଯିବ, ହୁଁ,
ଏବଂ ସେଥିରେ ବର୍ତ୍ତମାନ କଥା ହେଉଛି କ'ଣ, ଆଗରୁ ଯେତେବେଳେ ଚିକିତ୍ସାର ସୁବିଧା ନଥିଲା, ସେତେବେଳେ ଲୋକମାନେ ଯାଇକିରି ବିଶ୍ୱାସ କରୁଥିଲେ ଯେ ଏଭଳି ଚିକିତ୍ସା ଦ୍ୱାରା ସେମାନେ ଆରୋଗ୍ୟ ହେବେ, ଏବଂ ତାର ବି କୌଣସି ଷ୍ଟାଟିକ୍ସ ନିଆହେଇନି।
ଗୋଟେ ପ୍ରକାର ହୁଁ,
ହୁଏତ ସେଇଟା ସତ ହେଇପାରେ, କିନ୍ତୁ
ହଁ, କିନ୍ତୁ ବୈଜ୍ଞାନିକ ସମ୍ମତ ବୋଲି କୁହାଯାଇ ପାରିବ କି?
ଆଜିର ଯୁଗରେ ଏଇ ଯେଉଁ କଥା ହେଉଛି, ଏଇ ଯେଉଁ ବିଶ୍ୱାସ, ଲୋକମାନଙ୍କର ଯେଉଁ ବିଶ୍ୱାସଟା, ସେ ବିଶ୍ୱାସଟା ଆମେ ଯେଉଁ କହୁଛେ ଯେ ଗମନାଗମନ ଅଭାବ ହେତୁ ଏବଂ ଲୋକମାନଙ୍କ ମନରେ ସଚେତନତା ଅଭାବ ହେତୁ ଏସବୁ ଘଟୁଛି, ମୁଁ ସେଥିରେ ସମ୍ପୂର୍ଣ୍ଣ ରୂପେ ଏକମତ ନୁହେଁ।
ଆଜ୍ଞା ଆଜ୍ଞା। ହୁଁ ହୁଁ
କାରଣ ଏଭଳି ଭାବରେ ମହେନ୍ଦ୍ର ତ ଏଇଠି କାମ କରୁଛନ୍ତି, ସେ ଜାଣିଥିବେ ଯେ ସାଲିଆ ସାହିରେ ମଧ୍ୟ, ଭୁବନେଶ୍ୱରର ହାଟ ଭୁବନେଶ୍ୱରରେ ଏଭଳି ଭାବରେ ବିଭିନ୍ନ ଲୋକଙ୍କୁ ଚିକିତ୍ସା କରାଯାଉଛି ଏବଂ ଏଇଠି ମଧ୍ୟ ଡାହାଣୀ ସନ୍ଦେହରେ ଲୋକମାନଙ୍କୁ ପିଟି ପିଟି ହତ୍ୟା କରାଯାଉଛି।
ହୁଁ ହୁଁ ମରାଯାଉଛି। ହୁଁ ହୁଁ ହୁଁ
ତେଣୁକରି ଏଇଟା ହେଉଛି ଗୋଟେ ରୁଗ୍ଣ ମାନସିକତା, ଏବଂ ସେଇ ଯେଉଁ ମାନସିକତାରୁ ଆମେ କିଭଳି ଭାବରେ ମୁକ୍ତି ପାଇବା, ସେଥିପାଇଁ ଆମର ଯେଉଁମାନେ ସବୁ NGO ସେକ୍ଟରରେ କାମ କରୁଛନ୍ତି ଏବଂ ଯେଉଁମାନେ ସବୁ ବିଭିନ୍ନ ଇଏରେ
ହୁଁ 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 ହୁଁ
ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ହୋଇ ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି, ଉପଦେଶ ଦେଉଛନ୍ତି, ଏବଂ ଏପରିକି ଆମ ଗଣମାଧ୍ୟମ ଯେଭଳି ଭାବରେ ସଚେତନତା ସୃଷ୍ଟି କରିବା କଥା, ତା ଆମେ କରିବା ପାଇଁ ବି ସେ ପର୍ଯ୍ୟନ୍ତ ସଫଳ ହେଇନାହୁଁ।
ଆଜ୍ଞା। କୋଉଠି ନା କୋଉଠି ଆଜ୍ଞା।
ତେଣୁ ଯାହାଫଳରେ କି ଏଭଳି ଘଟଣାମାନ ଘଟୁଛି, ଏବଂ ଏଭଳି ଘଟଣା ପ୍ରକୃତରେ ଯଦି କେହି ଆରୋଗ୍ୟ ହୋଇଥିବେ, ସେମାନଙ୍କ ପରସେଣ୍ଟେଜ କେତେ ଏବଂ କେବେ ତାର।
ହୁଁ। ଏବଂ ଏଇଟା ଗୋଟେ କାକତଳୀୟ ନୀତି ଆଉ ନୁହେଁ ତ, ମାନେ ଦେହ ଭଲ ହବାଟା ଆଉ ଏମିତି ଉପଚାର ଯୋଗୁଁ ଭଲ ହବାଟା କେତେ ଦୂର ବୈଜ୍ଞାନିକ ସମ୍ମତ ବା ପ୍ରକୃତରେ ସେଇ କାରଣ ଯୋଗୁଁ ଭଲ ହେଇଛନ୍ତି, ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ଅଛି କି?
ନିଶ୍ଚିତ ଭାବରେ।
ଆଜ୍ଞା।
କାରଣ ତାକୁ ବୈଜ୍ଞାନିକ ଭାବରେ ବିଶ୍ଳେଷଣ କରାଯାଇ ନାହିଁ, ମାନେ ମୁଁ ଜାଣିବାରେ ହୁଏତ ହେଇଥିବ କେଉଁଠି, କିମ୍ବା ଏହାର କୌଣସି ନିର୍ଦ୍ଦିଷ୍ଟ ଷ୍ଟାଟିଷ୍ଟିକ୍ସ ଏପର୍ଯ୍ୟନ୍ତ କେହି ରଖିନାହାନ୍ତି।
ନିହାତି। ମହେନ୍ଦ୍ର ବାବୁ, କ'ଣ କହିବେ? ଆକ୍ଚୁଆଲି ଯେମିତି କହିଲେ, ହାର୍ଟ ଅଫ୍ ଭୁବନେଶ୍ୱର ସାଲିଆ ସାହିରେ ବି ଯଦି ଏମିତି କୁହାଯାଉଛି, ଆମେ ମାନସିକତାଟାକୁ ଦେଖିବା ବା ଅନ୍ଧବିଶ୍ୱାସ, ଯୋଉ ବିଶ୍ୱାସ ଅପେକ୍ଷା ବେଶୀ ଅଭ୍ୟାସର ତାର ଫ୍ୟାକ୍ଟରଟା ବେଶୀ ବା ସେଇ ପ୍ରସଙ୍ଗଟା ଅଧିକ ଉଠୁନି କି ଯେ ଅଭ୍ୟାସ ବଶତଃ ବି ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନେ ବି ରହୁଛନ୍ତି ସହରରେ, ସେମାନେ କୋଉଠି ନା କୋଉଠି ଏମିତି କିଛି ଇଏରେ ବଶବର୍ତ୍ତୀ ହେଉଛନ୍ତି ଅନ୍ଧବିଶ୍ୱାସର ଏବଂ ଏମିତି କିଛି କାମ କରୁଛନ୍ତି ବା ଏମିତି କିଛି ବ୍ୟବହାର କରୁଛନ୍ତି ସେମାନେ?
ନା, ନିଶ୍ଚିତ ରୂପେ ମୁଁ ସେ କଥା ପ୍ରଶାନ୍ତ ବାବୁଙ୍କ ସହିତ ମୁଁ ଏକମତ ଯେ ଭୁବନେଶ୍ୱର ସାଲିଆ ସାହି କ'ଣ, ଆମେ ବି ଯେଉଁ ସୋ କଲ୍ଡ ମିଡ଼ିଲ୍ କ୍ଲାସ୍ ଲୋକ ଆଜି ମଧ୍ୟ ଭୁବନେଶ୍ୱରରେ ଯଦି ବାବା ବାବା ତାନ୍ତ୍ରିକ ଏଇ କଥା କହୁଛି, ଆମେ ବି ବେଳେବେଳେ ବଶବର୍ତ୍ତୀ ହେଉଛେ।
ବାବା ମାତାଙ୍କୁ ବି ଅନେକ ବହୁତ ବିଶ୍ୱାସ କରୁଛୁ, ଆଜ୍ଞା।
କିନ୍ତୁ ଘଟଣା ହେଉଛି ମୋର ଏଠି ଯେଉଁଟା ମୁଁ କହୁଥିଲି, ଯେଉଁଟା କହୁଛନ୍ତି ଆଜ୍ଞା କହୁଥିଲେ ଯେ ସେତେବେଳେ ଥିଲା କେଉଁ ପରମ୍ପରା ପଦ୍ଧତିରେ ଚେଙ୍କ ଆଉ ଅମକ ସେ କଥା ଥିଲା। ଆଜି ଆମେ କ୍ଲେମ୍ କରୁଛେ ଯେ ଆମେ ହେଉଛି କ'ଣ ହେଇଛେ, ବୈଜ୍ଞାନିକ ପଦ୍ଧତିରେ ଆମେ ଡେଭଲପ୍ କରିଛେ, ଆମେ ସବୁ କଥା ଜାଣିଛେ, ତେଣୁ ଏ କଥାକୁ ଦୂର କରିବା ଦରକାର। କିନ୍ତୁ ଅପରପକ୍ଷରେ ଆମେ ଯେଉଁମାନେ ଏଠି ବସିଛେ ଷ୍ଟୁଡ଼ିଓରେ ବା ଯେଉଁମାନେ ମିଡ଼ିଲ୍ କ୍ଲାସ୍, ଉପର ମିଡ଼ିଲ୍ କ୍ଲାସ୍, ଆମ ପିଲା ଆଉ ଚେଙ୍କ ଖାଉନି।
ନା।
କାଁ ଭାଁ ଏ ଯେଉଁ ମିଥ୍ ରହିଛି ଧର୍ମ ଉପରେ ବା ତାନ୍ତ୍ରିକ ଉପରେ କରୁଛନ୍ତି, କିନ୍ତୁ ଆମ ପିଲା, ମେଜରିଟି ପିଲା, ଆମ ପିଲା ଚେଙ୍କ ଖାଉନି।
ତାକୁ ତ କଷ୍ଟ ଦିଆଯିବନି ନା।
କେଉଁମାନଙ୍କ ପିଲା ଚେଙ୍କ ଖାଉଛି ନା ଯେଉଁମାନେ ଏଇ ପ୍ରକାର ବିଶ୍ୱାସ ଭିତରେ ଅଛନ୍ତି ବା ଯେଉଁଟା ପ୍ରଶାନ୍ତ ଭାଇ କହୁଥିଲେ ଯେ ସାଲିଆ ସାହିରେ କେଉଁମାନେ ରହୁଛନ୍ତି, ଯେଉଁମାନେ କର୍ମଜୀବୀ ଲୋକ, ଯେଉଁମାନେ ଶ୍ରମଜୀବୀ ମଣିଷ, ତାଙ୍କ ପାଖରେ ପଇସା ନାହିଁ ଏବଂ ଧର୍ମାନ୍ଧ ଭିତ୍ତିକରେ ସେମାନେ ବିଶ୍ୱାସ କରିଛନ୍ତି।
ଯୋଉମାନଙ୍କ ପାଖରେ ହଁ ନିହାତି ନିହାତି ତାପରେ ପଇସା ହଁ ଅଭାବ ଥିବ। ହୁଁ ହୁଁ ହୁଁ
ଧର୍ମ ଗୋଟେ ପରା ହେଇଛି, ଗୋଟେ ବ୍ରାହ୍ମଣବାଦ ହେଇଛି ଏବଂ ଯିଏ କ୍ୱାକ୍, ଯିଏ ହେଉଛି ଟ୍ରିଟମେଣ୍ଟ କରୁଛି, ଗୋଟେ ବେନିଫିଟ୍ ସେ ନେଉଛି, ମୁନାଫା ନେଉଛି, ଏ ପଦ୍ଧତିରେ ଭଲ ହେଇଯିବ, ଅମକ ଠାକୁରଙ୍କ ପାଖକୁ ଗଲେ ଭଲ ହେବ, କୋଣାର୍କରେ ବାଲିକି ପୋତି ଦେଲେ ଭଲ ହେଇଯିବ, ପିଲାକୁ ପୋତା ହେଇକିରି ରଖାହେଉଛି।
ହୁଁ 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 ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ, ଆଜ୍ଞା ଆଜ୍ଞା।
ଏଇ ଯେଉଁ ମିଥ୍ସ ଗୁଡ଼ା ରହିଛି, ଆକୁ ଆଜିର ଦିନରେ ମାନେ କନଷ୍ଟିଟ୍ୟୁସନାଲ ରାଇଟ୍ସ ରହିଛି, ଏଇ ପ୍ରକାର ଅନ୍ଧବିଶ୍ୱାସ ଯିଏ କରୁଛି ବା ଏଇ ଟାଇପ୍ର ଟ୍ରିଟମେଣ୍ଟ କରୁଛି ତାକୁ ସ୍ୱତନ୍ତ୍ର ଭାବେ ପନିସମେଣ୍ଟ ଯିବା ଦରକାର।
ହୁଁ ହୁଁ ଆଜ୍ଞା।
ଏବଂ ଯେଉଁଟା ପ୍ରଶାନ୍ତ ଭାଇ କହିଲେ, ପ୍ରକୃତରେ is there any statistics ଯେ କେତେ ଲୋକ ଏଇ ପ୍ରକାର ଚିକିତ୍ସାରେ ଭଲ ହେଇଛନ୍ତି ଏବଂ ଓଡ଼ିଶାରେ ପର୍ଟିକୁଲାର ଏଇ ଯେଉଁ କ୍ୱାକ୍ ସିଷ୍ଟମରେ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କର ଡାଟାବେସ୍ କାହିଁକି ହେଇନି, ଯେଉଁ ଡାହାଣୀ ସନ୍ଦେହରେ ମଧ୍ୟ?
ହୁଁ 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 ଆଜ୍ଞା ଆଜ୍ଞା।
କାରଣ ତାକୁ ଡାହାଣୀଟା ଆମେ ଭଲ ଭାବେ ଜାଣିଛେ, ଗୋଟେ ଓମ୍ୟାନ୍ ଉପରେ ଏଭଳି ଭାବେ ଅତ୍ୟାଚାର କରାଯାଉଛି ଯେଉଁଟାକି ସେ କିଛି ନାହିଁ, ଭୂତ ପ୍ରେତ ଗୁଡ଼ା କିଛି ନାହିଁ, କିନ୍ତୁ ତାକୁ ସନ୍ଦେହରେ ଏଭଳି ଭାବରେ ମାନସିକ ନିର୍ଯାତନା ଦେଉଛି, ମହିଳାଟା ମରୁଛି, ତାକୁ ଟେକା ଫୋପଡ଼ା ଯାଉଛି।
ନିହାତି।
ସେଥିପାଇଁ ଆଇନ କରାଯାଇଥିଲେ ମଧ୍ୟ ଯେଉଁମାନେ ଆଇନର ରକ୍ଷକ, ଯେଉଁମାନେ ତାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର, ତାଙ୍କ ଭିତରେ ମଧ୍ୟ ସେ ମାନସିକତା ନାହିଁ।
ନାଇଁ,
ଅପରପକ୍ଷରେ ସରକାର ଯଦି ଏ ପ୍ରକାର ଡାଟାବେସ୍ କରନ୍ତେ, ଇଏ କରନ୍ତେ, ଆକୁ ନିର୍ଦ୍ଦିଷ୍ଟ ଭାବେ କଣ୍ଟ୍ରୋଲ କରାଯାଇପାରିବ।
ଖାଲି ଆଇନ ତ ଗୋଟେ ପରେ ଗୋଟେ ଆଇନ କରାଯାଉଛି, କିନ୍ତୁ ହୁଁ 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 ହୁଁ
ଆଇନ ଆଉ ଗୋଟେ ଯେଉଁଟା ଆଉ ଯେଉଁଟା ସଚେତନତା ସୃଷ୍ଟି କରିବା କଥା, ତା ସିଭିଲ ସୋସାଇଟି ହଉ ବା ଆମେ ଯେଉଁମାନେ ଶିକ୍ଷିତ ଲୋକ ରହିଛେ ବା ମିଡ଼ିଆ ହଉ, ଆମର ମଧ୍ୟ ଗୋଟେ ଭୂମିକା ରହିଛି।
ହୁଁ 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 ନାଇଁ ନାଇଁ, ସେଇଟା ବି କହିଲେ ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ବି କହିଲେ।
ହଁ।
ବିଶ୍ୱ ନାଇଟ୍ରେ ଏବେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା। ତିନି ଜଣ ଯାକ ଅତିଥି ଆମ ସହିତ ଅଛନ୍ତି, ଆଗକୁ ଅଧିକ ଆଲୋଚନା କରିବା।